ଆଇସିସି ବିଶ୍ୱକପ୍ 2023ର ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଟ୍ରାଭିସ୍ ହେଡ୍ଙ୍କ ଶତକୀୟ ଇନିଂସ ବଳରେ ଫାଇନାଲରେ ଅତି ସହଜରେ ଜିତିଥିଲା ଅଷ୍ଟ୍ରେଲିଆ। ହେଲେ ବିଜୟ ପରେ ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶଙ୍କ ଫଟୋ ଭାଇରାଲ ହେଇଥିଲା, ଯେଉଁଥିରେ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିଛନ୍ତି ମିଚେଲ ମାର୍ଶ, ଯାହା ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ମିଚେଲ ମାର୍ଶଙ୍କୁ ଟ୍ରୋଲର ସାମ୍ନା ମଧ୍ୟ କରିବାକୁ ପଡ଼ିଛି। ବିବାଦ ବଢ଼ିବା ପରେ ଏନେଇ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ମିଚେଲ ମାର୍ଶ। ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ପାଦ ଦେବା ନେଇ ଉପୁଜିଥିବା ବିବାଦର 12 ଦିନ ପରେ ସ୍ପଷ୍ଟୀକରଣ ରଖିଛନ୍ତି। ମିଚେଲ ମାର୍ଶଙ୍କ କହିବାର କଥା, ସେହି ଫଟୋରେ ଅସମ୍ମାନ ହେବା ପରି କିଛି ପ୍ରସଙ୍ଗ ନଥିଲା। ମୁଁ ଏହା ବିଷୟରେ ଅଧିକ ଚିନ୍ତା କରିନାହିଁ। ସୋସିଆଲ ମିଡ଼ିଆ ଅଧିକ ମୁଁ ଦେଖେ ନାହିଁ। ଯଦିଓ ସମସ୍ତେ ଏମିତି ମୋତେ କୁହନ୍ତି, ତେବେ ଏହା ଏମିତି କିଛି ବି ନୁହଁ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ମିଚେଲ ମାର୍ଶ 441 ରନ୍ର ସ୍କୋର କରିଥିଲେ, କିନ୍ତୁ ଫାଇନାଲରେ ଟ୍ରାଭିସ୍ ହେଡ୍ ମଙ୍ଗ ଧରିଥିଲେ। ମିଚେଲ ମାର୍ଶ 10ଟି ମ୍ୟାଚ୍ରେ 441 ରନ୍ କରିଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।